ନମସ୍କାର ସାଙ୍ଗମାନେ, MS କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାମ ବୁଦ୍ଧିଆ ମୂଷା। ବହୁତ ଦିନ ତଳର କଥା। ଗୋଟିଏ ସାପୁଆ କେଳା ଜଙ୍ଗଲ ରାସ୍ତାରେ ଯାଉଥିଲା। ଜଙ୍ଗଲ ରାସ୍ତା ଦେଇ ଯିବା ସମୟରେ ସେ ଗୋଟିଏ ସାପ ଦେଖିଲା। ସାପୁଆ କେଳା ସାପଟିକୁ ଧରି ତା ପେଡ଼ିରେ ରଖିଦେଲା। ଆଉ ଟିକେ ଆଗକୁ ଯାଇ ରାସ୍ତାରେ ଗୋଟିଏ ମୂଷାକୁ ଧରି ସେଇ ପେଡ଼ିରେ ରଖିଦେଲା। ମୂଷାକୁ ଦେଖି ସାପଟି ଖୁସି ହୋଇଗଲା। ସାପ ମୂଷାକୁ ଖାଇବା ପାଇଁ ଧରିନେଲା। ଯେତେବେଳେ ସାପ ମୂଷାକୁ ଖାଇବା ପାଇଁ ବାହାରିଲା, ସେହି ସମୟରେ ମୂଷା ସାପକୁ କହିଲା, ଦୟା କର ମୋ ଉପରେ, ମୋତେ ଖାଅ ନାହିଁ। ସାପ ମୂଷାର କଥା ଶୁଣି ହସିଲା ଆଉ କହିଲା, ତୋତେ ଖାଇବିନି ତ କ'ଣ କରିବି? ମୂଷା କହିଲା, ଯଦି ତୁମେ ମୋତେ ନ ଖାଇବ ତ ଏ ସାପୁଆ କେଳା ପାଖରୁ ତୁମ ଜୀବନ ମୁଁ ବଞ୍ଚାଇ ଦେବି। ସାପ ମୂଷାର କଥାରେ ବିଶ୍ୱାସ କଲା ନାହିଁ। ମୂଷା ପୁଣି ଥରେ କହିଲା, ମୋତେ ଛାଡ଼ିଦିଅ, ମୁଁ ତୁମକୁ ସାପୁଆ କେଳାର ପେଡ଼ିରୁ ବାହାରକୁ ବାହାରିବାରେ ସାହାଯ୍ୟ କରିବି, ଆଉ ତୁମେ ବାହାରକୁ ଯାଇ ମୋ ଠାରୁ ବି ସ୍ୱାଦିଷ୍ଟ ଖାଇବା ଖାଇପାରିବ। ମୂଷାର କଥା ଶୁଣି ଶେଷରେ ସାପଟି ତା କଥାରେ ରାଜି ହୋଇଗଲା, ମୂଷାକୁ ଛାଡ଼ିଦେଲା। ତାପରେ ମୂଷା କହିଲା, ଆମକୁ ଏ ଭିତରୁ ବାହାରିବାକୁ ହେଲେ ମୋତେ ତୁମ ମୁଣ୍ଡ ଉପରେ ବସି ଗୋଟିଏ ମନ୍ତ୍ର ପଢ଼ିବାକୁ ହେବ। ତାପରେ ଆମେ ଏଠୁ ବାହାରକୁ ବାହାରି ପାରିବା। ଯେତେବେଳେ ମୁଁ ମନ୍ତ୍ର ପଢ଼ୁଥିବି, ତୁମେ ଆଖି ବନ୍ଦ କରି ରହିବ। ସାପ ମୂଷା କଥାରେ ରାଜି ହୋଇଗଲା। ମୂଷା ଚଟାପଟ ସାପର ମୁଣ୍ଡ ଉପରକୁ ଉଠିଗଲା। ଆଉ ସାପ ଯେତେବେଳେ ଆଖି ବନ୍ଦ କଲା, ସେ ପେଡ଼ି ଉପରେ ଗୋଟିଏ ଗାତ କରିଦେଲା ଆଉ ନିଜେ ସେ ଗାତ ଦେଇ ବାହାରକୁ ବାହାରିଗଲା। ଆଉ ସାପକୁ ମଧ୍ୟ ସେ ଗାତ ଦେଇ ବାହାରକୁ ବାହାରି ଆସିବାକୁ କହିଲା। ଦୁଇ ଜଣ ପେଡ଼ି ଭିତରୁ ବାହାରକୁ ବାହାରିଗଲେ। ସେତେବେଳେ ସାପକୁ ବହୁତ ଜୋରରେ ଭୋକ ଲାଗିଥାଏ। ସେ ମୂଷାକୁ ଖାଇବା କଥା ଭାବି ତାକୁ ଖାଇବାକୁ ବାହାରିବା ବେଳକୁ ମୂଷା ଆଉ ସେଠାରେ ନାହିଁ। ମୂଷା ଯାଇ ତା ଗାତରେ ପଶି ଯାଇଥାଏ। ସାପ ମୂଷାକୁ ଡାକିଲା ଆଉ କହିଲା, ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଛି, ତୁମେ ବାହାରକୁ ବାହାରି ଆସ, ଏବେ ତ ଆମେ ଦୁଇ ଜଣ ସାଙ୍ଗ। କିନ୍ତୁ ମୂଷା ସାପର ମନ କଥା ଠିକ୍ ବୁଝିପାରିଥାଏ। ସେ ଆଉ ଗାତରୁ ବାହାରକୁ ବାହାରିଲା ନାହିଁ ଆଉ ସାପକୁ କହିଲା, ଆମେ ସାଙ୍ଗ ନୁହନ୍ତି, ଆଉ ଆମେ କେବେ ସାଙ୍ଗ ହେଇ ବି ପାରିବା ନାହିଁ। ଜୀବନ ବଞ୍ଚାଇବା ପାଇଁ ମୁଁ ତୁମ ସହ ସାଙ୍ଗ ଭଳି ବ୍ୟବହାର କରୁଥିଲି। ବନ୍ଧୁତ୍ୱ ସମାନତା ଭିତରେ ହୋଇଥାଏ। ସାପ ବୁଝିପାରିଲା ମୂଷା ତାଠାରୁ ଅଧିକ ଜ୍ଞାନୀ। ସେ ଆଉ ସେଠାରେ ନ ରହି ସେଠାରୁ ଜଙ୍ଗଲ ଭିତରକୁ ଚାଲିଗଲା।
ଧନ୍ୟବାଦ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।